I am really sorry, ମୁଁ କିଛି ବି ଦେଖିନି।
ମାତ୍ର 15 ମିନିଟରେ ତମ ଗାଧୁଆ ସରିଗଲା? ହଁ।
ଆରେ, କଥା କ'ଣ କି, କାଲି ରାତିରେ ପା ତମେ ମୋତେ ଗାଳି ଦେଇଥିଲ, ମୁଁ ଅଧିକ ପାଣି ଖର୍ଚ୍ଚ କରିଦେଉଛି, ସେଥିପାଇଁ ଜଲ୍ଦି ଗାଧେଇକି ଚାଲି ଆସିଲି।
ହଉ, ଠିକ ଅଛି, ମୁଁ ସେସବୁ କଥା ଭୁଲି ଯାଇଛି। ଗଲ, ଏବେ ଭିତରକୁ ଯାଅ ପ୍ଲିଜ୍।
ଇଏ
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ଦାଦା।
ଇଏ ଅର୍ଜୁନ ଆଜି ରାତିରେ ଭଲ ଭାବରେ ଶୋଇପାରିଲେ ତ?
ହଁ ଦାଦା, ଠିକ୍ ଥିଲା। ସେ ଏବେ ଗାଧୋଇବା ପାଇଁ ଯାଇଛନ୍ତି।
ଗୁଡ୍। ମୁଁ ଜାଣିଛି ବେଟା, ମୁଁ ତତେ ଏଇଟା ଦବାଟା ଶୋଭା ପାଉନି। ହେଲେ ବେଟା, ତୋ ମା ଥିଲେ ତତେ ଏଇଟା ନିଶ୍ଚୟ ଦେଇଥାନ୍ତେ। ସିଏ ତ ଏବେ ନାହାନ୍ତି, ଆଉ ତୋ ଖୁଡ଼ି ତ କଥା ତୁ ଜାଣିଛୁ, ସେଇଥିପାଇଁ ମୁଁ ନେଇ ଆସିଲି। ତୁ ୟାକୁ ପିନ୍ଧି ସିନ୍ଦୁର ନାଇବୁ, ମୁଁ ବହୁତ ଖୁସି ହେବି ବେଟା।
ନାଇଁ ଦାଦା, ଏସବୁର କିଛି ବି ଦରକାର ନଥିଲା।
ନାଇଁ ବେଟା, ବାହାଘର ପରେ ତୁ ପ୍ରଥମ ଥର ପାଇଁ ତୋ ଶାଶୁ ଘରକୁ ଯାଉଛୁ, ମନା କରନି ରେ ମା।
ହଁ ଦାଦା, ଠିକ୍ ଅଛି। ତମକୁ ମନା କରିକି ମୁଁ ତମ ମନ ଦୁଃଖ କରିବିନି। ଦିଅ ମୋତେ। Thank you ଦାଦା। ଅର୍ଜୁନ ତ ଏତେ ଜଲ୍ଦି ବାଥରୁମରୁ ଆସିବେନି। ଗୋଟେ କାମ କରୁଛି, ତା ଭିତରେ ଏଇଠି ଶାଢ଼ୀ ଚେଞ୍ଜ କରିଦେଉଛି।
ତମେ ଏତେ ଜଲ୍ଦି ବାହାରକୁ କେମିତି ପଳେଇ ଆସିଲ? ହଁ।
I am really sorry, ମୁଁ କିଛି ବି ଦେଖିନି।
ମାତ୍ର 15 ମିନିଟରେ ତମ ଗାଧୁଆ ସରିଗଲା? ହଁ।
ଆରେ, କଥା କ'ଣ କି, କାଲି ରାତିରେ ପା ତମେ ମୋତେ ଗାଳି ଦେଇଥିଲ, ମୁଁ ଅଧିକ ପାଣି ଖର୍ଚ୍ଚ କରିଦେଉଛି, ସେଥିପାଇଁ ଜଲ୍ଦି ଗାଧେଇକି ଚାଲି ଆସିଲି।
ହଉ, ଠିକ ଅଛି, ମୁଁ ସେସବୁ କଥା ଭୁଲି ଯାଇଛି। ଗଲ, ଏବେ ଭିତରକୁ ଯାଅ ପ୍ଲିଜ୍।
ଇଏ ଆରାଧ୍ୟା, ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ? ଆମେ ତ ଆଗରୁ ବି ଥରେ ବାହା ହେଇଥିଲେ, ତ ତମେ କ'ଣ ସେସବୁ ଭୁଲି ଯାଇଛ?
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।